ଜୁହାର। ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ ଥିବେ, ମୁଁ ବି ଭଲ ଅଛି। ଫ୍ରେଣ୍ଡସ୍ ମାନେ, ମୋ ନାଁ ହେଉଛି ଫକୀର ବେହେରା ଏବଂ ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଲାଗି ଆମେ ପୁଣି ଥରେ ନୂଆ ନୂଆ ଅପଡ଼େଟ୍ ନେଇକି ଆସିଛୁ। ତ ଆସନ୍ତୁ, ଅପଡ଼େଟ୍ କ'ଣ କରି ନେବା। ଯେମିତିକି ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, କାଲି ହେଉଛି ମାର୍ଚ୍ଚ 13 ତାରିଖ ଏବଂ ଆପଣମାନଙ୍କ ଯେଉଁ ପିଏମ୍ କିସାନ ରହିଛି, ତାର 22ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଯେଉଁମାନେ ବି ଆଗରୁ 21ତମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ 22 କିସ୍ତିତମ ପିଏମ୍ କିସାନର ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ପିଏମ୍ କିସାନରେ ଟଙ୍କା ପାଉଥିଲେ, ତେବେ ଆପଣମାନେ ଏହି 22 କିସ୍ତିର ଆପଣମାନେ ଲାଭ ଉଠାଇ ପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନେ ରଖନ୍ତୁ, କାଲି ହେଉଛି ଆପଣମାନଙ୍କ ଯେଉଁଟାକି ମାର୍ଚ୍ଚ 13 ତାରିଖ ଏବଂ ଏହି ଦିନ ହିଁ ଆପଣମାନଙ୍କ ଯେଉଁଟା ରହିଛି କି 22ତମ କିସ୍ତି ଆପଣମାନଙ୍କ ମିଳିବାକୁ ଯାଉଛି। ଏହା କେଉଁମାନେ ପାଇବେ, ଆମେ କହିଦେଉଛୁ। ଯଦି ଆପଣମାନେ ଆଗରୁ ମଧ୍ୟ ପିଏମ୍ କିସାନ ଟଙ୍କା ପାଇ ଆସୁଛନ୍ତି, ତ ଫ୍ରେଣ୍ଡସ୍, ଏହା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏବଂ ଦେଖନ୍ତୁ, ଯେଉଁମାନେ ନୂତନ ଭାବେ ଟଙ୍କା ପାଇବାକୁ ଯାଉଛନ୍ତି ନା କେଉଁମାନେ ପାଇବେ, ଯେଉଁମାନେ କି ନୂତନ ଆପ୍ଲାଏ କରିଥିଲେ, ସେହି ହିତାଧିକାରୀମାନେ ନୂତନ ଭାବେ ଟଙ୍କା ପାଇବାକୁ ଯାଉଛନ୍ତି। ଯେମିତିକି ଆପଣମାନଙ୍କୁ 2000 ଟଙ୍କା ମିଳିବ ଏହି ପିଏମ୍ କିସାନର 22ତମ କିସ୍ତି ଯୋଜନାରେ। ତ ଯେଉଁମାନେ ଆଗରୁ ଟଙ୍କା ପାଉଛନ୍ତି, ସେମାନେ ନିଶ୍ଚିତ ଭାବେ ପାଇବେ ଏବଂ ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଥିଲେ ବା ଆବେଦନ କରିଥିଲେ, ସେହିମାନେ ମଧ୍ୟ ଏଠାରେ ଅଂଶଗ୍ରହଣ କରି ଟଙ୍କା ପାଇପାରିବେ। ଏବଂ କେଉଁମାନେ ଟଙ୍କା ପାଇବେ ନାହିଁ, ଦେଖନ୍ତୁ ଫ୍ରେଣ୍ଡସ୍, କହିଦେଉଛୁ କି ଆପଣମାନଙ୍କ ଯେଉଁଟାକି ରହିଛି ପିଏମ୍ କିସାନରେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେହିମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଯେଉଁମାନଙ୍କ କୌଣସି କାରଣରୁ ରିଜେକ୍ଟ ହୋଇଯାଇଛି, ସେମାନେ ଯଦି ସଂଶୋଧନ ନ କରିଥିବେ, ତେବେ ସେହିମାନେ ମଧ୍ୟ ଏହି ପିଏମ୍ କିସାନର 22ତମ କିସ୍ତିରେ ଟଙ୍କା ପାଇପାରିବେ ନାହିଁ। ତ ଆପଣଙ୍କ ଘରରେ ମଧ୍ୟ କେହି ରିଜେକ୍ଟ ଥିଲେ କିମ୍ବା ବାଦ ପଡ଼ିଯାଇଥିଲେ ପିଏମ୍ କିସାନରେ, ସେମାନେ ଯଦି କରେକ୍ସନ୍ କରିସାରିଛନ୍ତି, ତେବେ ଯାଇ ସେମାନେ ପିଏମ୍ କିସାନର ଯେଉଁଟାକି 22ତମ କିସ୍ତିରେ ଟଙ୍କା ପାଇପାରିବେ, ନଚେତ୍ ସେମାନେ ଟଙ୍କା ପାଇପାରିବେ ନାହିଁ। ମନେ ରଖନ୍ତୁ କି କାଲି ହେଉଛି 13 ମାର୍ଚ୍ଚ ଏବଂ ଆପଣମାନଙ୍କ ଏହି ଦିନ ହିଁ ଆପଣଙ୍କ ଦିନ 1ଟାରୁ 2ଟା ମଧ୍ୟରେ ଆପଣଙ୍କ ପିଏମ୍ କିସାନର 22ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଯେଉଁମାନେ ବି ଆପ୍ଲାଏ କରିଛନ୍ତି ନୂତନ ଭାବେ, ସେମାନଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବା। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ କି ଆପଣଙ୍କ ଟଙ୍କା ପାଇବେ କି ନାହିଁ, ଆସନ୍ତୁ ଆମେ ତାହା ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଦେବୁ। କମ୍ପ୍ୟୁଟର ବା ମୋବାଇଲ ହଉ, ଏହି ପିଏମ୍ କିସାନ ୱେବସାଇଟ୍କୁ ଭିଜିଟ୍ କରିନେବେ। ଏହାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଛୁ, ଆପଣ ସେଠୁ ମଧ୍ୟ ଡାଇରେକ୍ଟ ଭିଜିଟ୍ କରିପାରିବେ। ଭିଜିଟ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଯେଉଁ କର୍ଣ୍ଣରରେ ଅଛି ଆପଣମାନଙ୍କ ନୋ your status, ତାହାରି ଉପରେ ଆପଣ କ୍ଲିକ୍ କରିନେବେ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା ଏଠାରେ ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇଛନ୍ତି ବା ଆପଣଙ୍କ ପାଖରେ ଥିବ, ତ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଏଠାରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଏବଂ ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଯଦି ଆପଣ ଜାଣିନାହାନ୍ତି, ତେବେ ନୋ your registration number ଉପରେ ଆପଣ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦ୍ୱାରା ହେଉ ବା ଆପଣଙ୍କ ଆଧାର କାର୍ଡ଼ ଦ୍ୱାରା ହେଉ, ଆପଣ ଲଗ୍ଇନ୍ କରିନେବେ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ପାଇଯିବେ। ତାପରେ ପୁଣି ଥରେ ଆପଣ ଏହାକୁ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ପୁଣି ଥରେ ଆସିଯିବେ ନୋ your ଯେଉଁ ରହିଛି ଆପଣଙ୍କ ଷ୍ଟାଟସ୍ ଚେକ୍ କରିବା ପାଇଁ ଏବଂ ପୁଣି ଥରେ ଆପଣ ଚେକ୍ କରି ଆପଣଙ୍କ ଜାଣିପାରିବେ କି ଆପଣମାନେ ଏହି ପିଏମ୍ କିସାନରେ 22ତମ କିସ୍ତି ଟଙ୍କାଟି ପାଇପାରିବେ କି ନାହିଁ। ତ ଏହିପରି ଭାବେ ଆପଣମାନେ ଘରେ ବସି ମଧ୍ୟ ଚେକ୍ କରିପାରିବେ। ଧନ୍ୟବାଦ।